ଗଞ୍ଜାମ ଏବଂ ଗଜପତିରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ମୃଦୁ ଭୂକମ୍ପ ହୋଇଛି ଏବଂ ଆଜି ସକାଳ ପ୍ରାୟ 7ଟା 15ରେ ହଠାତ୍ ଏହି ଅଞ୍ଚଳ ଥରି ଉଠିଥିଲା। ପ୍ରାୟ 7 ସେକେଣ୍ଡ ଧରି ଥରିବା ଯୋଗୁଁ ଲୋକେ ଭୟରେ ଘରୁ ବାହାରକୁ ଆସିଯାଇଥିଲେ। ସେଭଳି ଗଜପତି ଜିଲ୍ଲାର ଚନ୍ଦ୍ରଗିରି, ମହେନ୍ଦ୍ରଗଡ଼, ଆର୍ ଉଦୟଗିରି, ଛେଳିଗଡ଼, ଅଡ଼ବା, ଲୁହାଗୁଡ଼ି ଅଞ୍ଚଳରେ ମଧ୍ୟ ଭୂକମ୍ପ ଅନୁଭବ ହୋଇଥିଲା। ସେହିପରି ଗଞ୍ଜାମ ଜିଲ୍ଲାର ପାତ୍ରପୁର ଅଞ୍ଚଳରେ ସକାଳୁ ସକାଳୁ ମୃଦୁ ଭୂକମ୍ପ ଅନୁଭବ ହୋଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ସେହିଭଳି ଦିଗପହଣ୍ଡି ଭୀଷ୍ମଗିରି ଅଞ୍ଚଳରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି ଏବଂ ସ୍ଥାନୀୟ ଲୋକେ ଏନେଇ ସୂଚନା ଦେଇଛନ୍ତି। ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ମୃଦୁ ଭୂକମ୍ପ ହୋଇଛି ଏବଂ ସକାଳ ପ୍ରାୟ 7ଟା 15 ମିନିଟ୍ରେ ହଠାତ୍ ଏହି ଅଞ୍ଚଳ ଥରି ଉଠିଥିଲା। ପ୍ରାୟ 7 ସେକେଣ୍ଡ ଧରି ଏ ପ୍ରକାର ପରିସ୍ଥିତି ଲାଗି ରହିବାରୁ ଲୋକମାନେ ଭୟରେ ଘରୁ ବାହାରକୁ ଆସି ଯାଇଥିଲେ ଏବଂ ଗଜପତି ଜିଲ୍ଲାର ଚନ୍ଦ୍ରଗିରି, ମହେନ୍ଦ୍ରଗଡ଼, ଆର୍ ଉଦୟଗିରି, ଛେଳିଗଡ଼, ଅଡ଼ବା, ଲୁହାଗୁଡ଼ି ଅଞ୍ଚଳରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା ଏବଂ ସେପରି ଗଞ୍ଜାମ ଜିଲ୍ଲାର ପାତ୍ରପୁର ଅଞ୍ଚଳରେ ସକାଳୁ ସକାଳୁ ମୃଦୁ ଭୂମିକମ୍ପ ଅନୁଭବ ହୋଇଛି। ସତ୍ୟନାରାୟଣ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ସତ୍ୟନାରାୟଣ, ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ। ଆଜି ସକାଳ ପ୍ରାୟ 7ଟା 15ରେ ଏସବୁ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଛି ଏବଂ 7 ସେକେଣ୍ଡ ଧରି ପ୍ରକାର ଭୂମିକମ୍ପ ଲୋକମାନେ ସାମ୍ନା କରିଛନ୍ତି। ରିକ୍ଟର ସ୍କେଲରେ ତୀବ୍ରତା କେତେ କହୁଛି ବର୍ତ୍ତମାନ?
ହଁ ମୌସୁମୀ, ଦେଖନ୍ତୁ, ଆଜି ଭୋରୁ ସକାଳୁ ସକାଳୁ ମୃଦୁ ଭୂମିକମ୍ପ ହେଇଥିବାର ଯାହା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମୃଦୁ ଭୂମିକମ୍ପ ହେଇଛି। ପାତ୍ରପୁର, ଚିକିଟି, ଦିଗପହଣ୍ଡି, ସାନଖେମୁଣ୍ଡିର ପୋଡାମାରି ଅଞ୍ଚଳରେ ମଧ୍ୟ ମୃଦୁ ଭୂମିକମ୍ପ ହେବାର ଯାହା ଜଣାପଡିଛି। ଦିଗପହଣ୍ଡି ବ୍ଲକର ଭୀଷ୍ମଗିରିର କିଛି ଗ୍ରାମବାସୀ ଯାହାକି ସୂଚନା ଦେଇଛନ୍ତି, ସକାଳ 7ଟା ସମୟରେ ମୃଦୁ ଭୂମିକମ୍ପ ହୋଇଥିଲା। ସେହି ସମୟରେ ଗ୍ରାମବାସୀ ଭୟଭୀତ ହୋଇ ଘର ବାହାରକୁ ଆସି ଯାଇଥିଲେ। ସାମାନ୍ୟ ଭୂମିକମ୍ପ ହୋଇଥିବା ଯାହା ଗ୍ରାମବାସୀ ସୂଚନା ଦେଉଥିବା ବେଳେ ଭୂମିକମ୍ପର ତୀବ୍ରତା କେତେ ରହିଛି ତାହା ବର୍ତ୍ତମାନ ସୁଦ୍ଧା ଯାହାକି ଜଣା ପଡୁନି ମୌସୁମୀ।
ବିଲକୁଲ ସତ୍ୟନାରାୟଣ, ଯାହା ଆପଣ ସୂଚନା ଦେଉଛନ୍ତି କି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଆମ ମୋହନା ପ୍ରତିନିଧି ବାବୁଲା ସେଠି ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ବାବୁଲା, ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ। ଯେହେତୁ ଲୋକମାନଙ୍କ ଭିତରେ ଭୟ ସଞ୍ଚାର ହୋଇଥିବା କଥା ସ୍ୱାଭାବିକ ଏବଂ ସ୍ଥିତି ବର୍ତ୍ତମାନ କେମିତି ରହିଛି ଏବଂ ଏ ପୁରା ଯେତେବେଳେ ଘଟଣା ଘଟିଥିଲା ୟା ପରେ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି?
ହଁ ମୌସୁମୀ, ନିଶ୍ଚିତ ଭାବରେ ଦୀର୍ଘ ଦିନ ପରେ ଗଜପତି ଜିଲ୍ଲା ଅଞ୍ଚଳ ମୋହନା ଅଞ୍ଚଳରେ ଭୂମିକମ୍ପ ଦେଖିବାକୁ ମିଳିଥିଲା। ଆଜି ସକାଳେ ପ୍ରାୟ 7ଟା 15ରୁ 7ଟା 17 ମଧ୍ୟରେ ଭୂମିକମ୍ପ ଝଟକା ହେଇଥିଲା, ଯୋଉଟାକି ବର୍ତ୍ତମାନ ଲୋକେ ଆତଙ୍କିତ ହେଇଯାଇଥିଲେ। ଯେହେତୁ ସକାଳ ସମୟ ରହିଥିଲା, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ, ନିଜର ନିତ୍ୟ କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ଥିଲେ। ସେଇ ସମୟରେ ଅନେକ ଲୋକ ମଧ୍ୟ ଜାଣିପାରିନଥିଲେ। ଯେଉଁମାନେ ବି ଜାଣିଥିଲେ ସେମାନେ ତୁରନ୍ତ ଘରୁ ବାହାରି ପଡିଥିଲେ, ଭୟଭୀତ ହେଇଯାଇଥିଲେ। ଯେହେତୁ ଦୀର୍ଘ ପାଖାପାଖି 7 ସେକେଣ୍ଡ ଧରିକି ଅଞ୍ଚଳରେ ଦୋହଲି ଥିଲା, ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଆତଙ୍କିତ ସୃଷ୍ଟି ହେଇଛି। ତା ସହିତ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବର୍ତ୍ତମାନ ବିଡିଓଙ୍କ ସହିତ ମୁଁ ଆଲୋଚନା କରୁଥିଲି, ମୋହନା ବିଡିଓଙ୍କ ସାଥିରେ। ଲୋକ କୋଉ ଅଞ୍ଚଳରେ କିଛି କ୍ଷୟକ୍ଷତି ହେଇଛି ସେ ସମ୍ପର୍କରେ ମଧ୍ୟ ତଥ୍ୟ ରଖୁଛନ୍ତି। ବର୍ତ୍ତମାନ ସେଭଳି କୌଣସି କ୍ଷୟକ୍ଷତିର କୌଣସି ସୂଚନା ମିଳୁନାହିଁ, କିନ୍ତୁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଆରମ୍ଭ ହେଇଯାଇଛି କୋଉ ଅଞ୍ଚଳରେ କିଛି କ୍ଷୟକ୍ଷତି ହେଇଛି କି। ନିଶ୍ଚିତ ଭାବେ ଦେଖିବାକୁ ଗଲେ ମୌସୁମୀ, ଯେହେତୁ ଗଜପତି ଜିଲ୍ଲାରେ ବିଶେଷ କରିକି ମୋହନା ଅଞ୍ଚଳରେ ଅନେକ ସମୟରେ ଭୂମିକମ୍ପର ପ୍ରଭାବ ଦେଖିବାକୁ ମିଳିଥାଏ। ମୋହନା ସହିତ ଆର ଉଦୟଗିରି ମଧ୍ୟ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଯେହେତୁ ଲୋକ ଯେହେତୁ ଭୟଭୀତ ହେଇଯାଇଛନ୍ତି, ବର୍ତ୍ତମାନ କରୋନା ମହାମାରୀ ବର୍ତ୍ତମାନ ଲୋକଙ୍କୁ ଆତଙ୍କିତ କରିଥିବା ବେଳେ ଲୋକେ ଘରୁ ବାହାରୁ ନାହାନ୍ତି। ଅନ୍ୟପକ୍ଷରେ ଭୂମିକମ୍ପର ପ୍ରଭାବରେ ବର୍ତ୍ତମାନ ଲୋକେ ଆତଙ୍କିତ ରହିଛନ୍ତି। ମୌସୁମୀ।
ବିଲକୁଲ ବାବୁଲା, ଯାହା ଆପଣ ସୂଚନା ଦେଉଛନ୍ତି କି ଲୋକମାନେ ଭୟଭୀତ ହେଉଛନ୍ତି ଏବଂ ଦୀର୍ଘ ଦିନ ପରେ ଯେହେତୁ ଗୋଟେ ପ୍ରକାର ଭୂକମ୍ପର ସାମ୍ନା କରିଛନ୍ତି ଲୋକମାନେ, ସେ ନେଇକି ଭୟଭୀତ ହୋଇକି ରହିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ କ୍ଷୟକ୍ଷତି କିଛି ହୋଇଛି କି ନାହିଁ ତାକୁ ନେଇକି ପ୍ରଶାସନ ବର୍ତ୍ତମାନ ତାର ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା କଥା ବା ଯେଉଁ ପ୍ରକାର ସେମାନେ ସିଚୁଏସନକୁ ନଜରରେ ରଖିବା କଥା, ବର୍ତ୍ତମାନ ସେ ପ୍ରଶାସନିକ କଳ ସେ ଦିଗରେ କାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ସତ୍ୟନାରାୟଣ ପାଢ଼ୀ ଆମ ସାନଖେମୁଣ୍ଡି ପ୍ରତିନିଧି ଏବଂ ବାବୁଲା ସେଠୀ ଆମ ମୋହନା ପ୍ରତିନିଧି। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।